ଥରେ ଭଗବାନ ଶ୍ରୀକୃଷ୍ଣ ନିଜ ପତ୍ନୀ ସତ୍ୟଭାମାଙ୍କ କହିବା ଅନୁସାରେ ସ୍ୱର୍ଗରୁ ପାରିଜାତ ବୃକ୍ଷ ଆଣିକି ଦେଇଥିଲେ। ତେବେ ସତ୍ୟଭାମାକୁ ଏଇ କଥା ନେଇ ଏତେ ଅଭିମାନ ହୋଇଗଲା କି ସେ ସବୁଠାରୁ ସୁନ୍ଦରୀ ବୋଲି ଏବଂ ଶ୍ରୀକୃଷ୍ଣଙ୍କର ବହୁତ ପ୍ରିୟ। ଏହି କାରଣରୁ ଶ୍ରୀକୃଷ୍ଣ ତାଙ୍କୁ ପାରିଜାତ ବୃକ୍ଷ ଆଣିକି ଦେଇଛନ୍ତି। ଏହିପରି ଭାବରେ ସୁଦର୍ଶନ ଚକ୍ର ବି ଯେତେବେଳେ ଗୋଟେ ଥର ଇନ୍ଦ୍ରଙ୍କ ବର୍ଜ୍ୟକୁ ନିଷ୍କ୍ରିୟ କରିଦେଇଥିଲେ, ସେବେଠାରୁ ସୁଦର୍ଶନ ଚକ୍ରକୁ ବି ଇଏ ଅଭିମାନ ହେଇଗଲା କି ଭଗବାନଙ୍କ ପାଖରେ ଯୁଦ୍ଧ ସମୟରେ ଯେତେବେଳେ କିଛି ବି ଉପାୟ ନ ରୁହେ ତ ଭଗବାନ ସୁଦର୍ଶନର ହିଁ ସାହାଯ୍ୟ ନେଇଥାନ୍ତି। ସେହିପରି ଭଗବାନଙ୍କ ବାହନ ଗରୁଡ଼ ବି ଏମିତି ଭାବି ନେଇଥିଲା କି ଭଗବାନ ମୋ ବିନା କୁଆଡ଼େ ବି ଯାଇପାରିବେନି, କାରଣ ମୋର ଗତି ଏବଂ ମୋର ବଳର କେହି ବି ମୁକାବିଲା କରିପାରିବେନି। ତ ଏହି ତିନି ଜଣଙ୍କ ଅହଙ୍କାର ଭାଙ୍ଗିବା ପାଇଁ ଗୋଟେ ଥର ଭଗବାନ ଶ୍ରୀକୃଷ୍ଣ ହନୁମାନଙ୍କୁ ସ୍ମରଣ କରିଥିଲେ। ତାଙ୍କର ସ୍ମରଣ କରିବା କ୍ଷଣି ହନୁମାନ ତୁରନ୍ତ ହିଁ ଦ୍ୱାରିକା ପହଞ୍ଚି ଯାଇଥିଲେ। ଭଗବାନ ଶ୍ରୀରାମ ଏବଂ ଭଗବାନ ଶ୍ରୀକୃଷ୍ଣ ଗୋଟେ ତ ହୋଇଥାନ୍ତି, ଏକଥା ତ ହନୁମାନ ଜାଣିଥିଲେ। ତା ସାଥିରେ ଏକଥା ବି ଜାଣି ଯାଇଥିଲେ କି ଭଗବାନ କୃଷ୍ଣ କେଉଁ କାର୍ଯ୍ୟ ପାଇଁ ତାକୁ ସ୍ମରଣ କରିଥିଲେ। ସେଥିପାଇଁ ହନୁମାନ ଭଗବାନ କୃଷ୍ଣଙ୍କ ପାଖକୁ ନ ଯାଇ ବରଂ ଦ୍ୱାରିକାରେ ଥିବା ଏକ ସୁନ୍ଦର ବଗିଚାକୁ ଚାଲି ଯାଇଥିଲେ ଏବଂ ସେହି ବଗିଚାରୁ ଫଳ ଖାଇବା ସହିତ ଗଛଗୁଡ଼ିକୁ ଭାଙ୍ଗି ଦେଉଥିଲେ। ତ ଇଏ ଖବର ଯେତେବେଳେ ଭଗବାନ କୃଷ୍ଣଙ୍କ ପାଖରେ ପହଞ୍ଚିଲା କି ଗୋଟେ ବାନର ପୁରା ବଗିଚାକୁ ନଷ୍ଟ କରୁଛି, ତ ଭଗବାନ ଶ୍ରୀକୃଷ୍ଣ ଗରୁଡ଼କୁ କହିଲେ, ତମେ ସେନା ନେଇକି ଯାଅ ଏବଂ ସେଇ ବାନରକୁ ଧରି ମୋ ପାଖକୁ ଆଣ। ତେବେ ବଳର ଅଭିମାନରେ ଥିବା ଗରୁଡ଼ ଏକଥା କହିଥିଲେ କି ପ୍ରଭୁ, ଗୋଟେ ମାମୁଲି ବାନରକୁ ଧରିବା ପାଇଁ ସେନାର କିଛି ଆବଶ୍ୟକତା ନାହିଁ, ମୁଁ ଏକୁଟିଆ ତାକୁ ଆପଣଙ୍କ ପାଖକୁ ଧରିକି ନେଇ ଆସିବି। ଏମିତି କହି ଗରୁଡ଼ ଉଡ଼ି ଉଡ଼ି ବଗିଚା ପାଖରେ ପହଞ୍ଚିଗଲେ ଆଉ ଦେଖିଲେ ହନୁମାନ ଗଛ ଗୁଡ଼ାକ ଭାଙ୍ଗି ଚାଲିଛନ୍ତି। ଗରୁଡ଼ ତାଙ୍କୁ ନ ଜାଣି ଧରିବାକୁ ଚେଷ୍ଟା କରିଥିଲା। ତେବେ ହନୁମାନ ଗରୁଡ଼କୁ ନିଜର ଲାଞ୍ଜୁଡ଼ରେ ଗୁଡ଼େଇ ଦେଇଥିଲେ, ଯେଉଁ କାରଣରୁ ଗରୁଡ଼ର ନିଶ୍ୱାସ ପ୍ରଶ୍ୱାସ ପୁରା ବନ୍ଦ ହୋଇଯାଇଥିଲା। ଗରୁଡ଼କୁ ଏମିତି କିଛି ସମୟ ବାନ୍ଧିକି ରଖିଲା ପରେ ହନୁମାନ ନିଜ ଲାଞ୍ଜୁଡ଼ରେ ଗରୁଡ଼କୁ ବହୁତ ଦୂରରେ ଥିବା ସମୁଦ୍ରକୁ ଫୋପାଡ଼ି ଦେଇଥିଲେ। ତାପରେ ଗରୁଡ଼ ବହୁତ କଷ୍ଟ କରି ନିଜକୁ ସମ୍ଭାଳି ଭଗବାନ ଶ୍ରୀକୃଷ୍ଣଙ୍କ ପାଖରେ ପହଞ୍ଚି ଏକଥା କହିଲେ କି ପ୍ରଭୁ, ସେ କୌଣସି ସାଧାରଣ ବାନର ନୁହନ୍ତି, ସେଥିପାଇଁ ମୁଁ ତାଙ୍କୁ ଧରିକି ଆଣିପାରିଲିନି। ଏକଥା ଶୁଣିଲା ପରେ ଭଗବାନ ଶ୍ରୀକୃଷ୍ଣ କହିଲେ, ସେହି ବାନର ନିଶ୍ଚୟ ହିଁ ଶ୍ରୀରାମଙ୍କ ଭକ୍ତ ହନୁମାନ ହୋଇଥିବେ। ତମେ ତାଙ୍କ ପାଖକୁ ଯାଇ ବାସ୍ ଏତିକି କୁହ କି ଭଗବାନ ଶ୍ରୀରାମ ତାଙ୍କୁ ଖୋଜୁଛନ୍ତି। ଏକଥା ଶୁଣିବା ମାତ୍ରେ ହନୁମାନ ତୁରନ୍ତ ଚାଲି ଆସିବେ ଏବଂ ହେବ ଯଦି ତମେ ତମ ସାଥିରେ ନେଇକି ଆସ। ଭଗବାନ ଶ୍ରୀକୃଷ୍ଣଙ୍କ ଆଜ୍ଞା ପାଇଁ ଗରୁଡ଼ ମହାରାଜ ହନୁମାନଙ୍କୁ ଖୋଜି ଖୋଜି ବହୁତ ଦୂରରେ ଥିବା ମଳୟ ପର୍ବତରେ ପହଞ୍ଚିଗଲେ। ଆଉ ହନୁମାନଙ୍କୁ ନିଜର ଭୁଲ ପାଇଁ କ୍ଷମା ପ୍ରାର୍ଥନା କରି ତାଙ୍କୁ ଏକଥା କହିଥିଲେ କି ଭଗବାନ ଶ୍ରୀରାମ ଆପଣଙ୍କୁ ମନେ ପକାଉଛନ୍ତି, ଆପଣ ମୋର ପିଠି ଉପରେ ବସି ପଡ଼ନ୍ତୁ, ମୁଁ ଆପଣଙ୍କୁ ବହୁତ ଜଲ୍ଦି ନେଇ ଭଗବାନଙ୍କ ପାଖରେ ପହଞ୍ଚାଇ ଦେବି। ହନୁମାନ ପ୍ରଭୁଙ୍କ ଏ ଲୀଳା ବି ଜାଣିପାରିଥିଲେ। ସେଥିପାଇଁ ହନୁମାନ ଗରୁଡ଼କୁ ଏକଥା କହିଲେ କି ତମେ ଚାଲ, ମୁଁ ତମ ପଛେ ପଛେ ଆସୁଛି। ଏଠି ଦ୍ୱାରିକାରେ ଭଗବାନ କୃଷ୍ଣ ଶ୍ରୀରାମ ରୂପ ଧାରଣ କରି ଏବଂ ନିଜ ପାଖରେ ସତ୍ୟଭାମାକୁ ରଖି ସିଂହାସନରେ ବସିଥିଲେ। ଆଉ ସୁଦର୍ଶନ ଚକ୍ରକୁ ଆଦେଶ ଦେଲେ କି ତମେ ଦୁଆର ପାଖରେ ରୁହ, ବିନା ମୋ ଅନୁମତିରେ ଯେମିତି କେହି ଭିତରକୁ ନ ଆସନ୍ତି। ତେବେ ସେହି ସମୟରେ ହନୁମାନ ଦୁଆର ମୁହଁରେ ପହଞ୍ଚି ଯାଇଥିଲେ। ଆଉ ସୁଦର୍ଶନ ତାଙ୍କୁ ଅଟକାଇ କହିଲା କି ତମେ ବିନା ଆଜ୍ଞାରେ ଭିତରକୁ ଯାଇପାରିବ ନାହିଁ। ତେବେ ହନୁମାନ ସୁଦର୍ଶନ ଚକ୍ରକୁ ହାତରେ ଧରି ନିଜ ଦାନ୍ତରେ ଚିପିଦେଲେ ଏବଂ ଭିତରକୁ ଚାଲି ଯାଇଥିଲେ। ହନୁମାନ ସିଂହାସନରେ ବସିଥିବା ଶ୍ରୀରାମଙ୍କୁ ଦେଖି ପ୍ରଣାମ କଲେ ଏବଂ ତାଙ୍କୁ ଏକଥା କହିଲେ କି ପ୍ରଭୁ, ମୋର ମାତା କାହାନ୍ତି? ଆଉ ଆପଣଙ୍କ ପାଖରେ ତାଙ୍କ ସ୍ଥାନ ଛାଡ଼ିଦେଇ ଇଏ କେଉଁ ଦାସୀ ବସିଛି? ସତ୍ୟଭାମା ଯେତେବେଳେ ଏକଥା ଶୁଣିଲେ ତ ବହୁତ ଲଜ୍ଜିତ ହୋଇଗଲେ ଏବଂ ତାଙ୍କ ସମସ୍ତ ଅଭିମାନ ପୁରା ଭାଙ୍ଗିଗଲା। ତେବେ ଗରୁଡ଼ ଦେବ ଥକି ଯାଇ ଭଗବାନଙ୍କ ପାଖରେ ସେହି ସମୟରେ ପହଞ୍ଚିଲେ ଆଉ ସେଠାରେ ହନୁମାନଙ୍କୁ ଦେଖି ପୁରା ଆଶ୍ଚର୍ଯ୍ୟ ହୋଇଗଲେ, କାରଣ ମୋ ଗତିଠାରୁ ପ୍ରବଳ ଗତିରେ ହନୁମାନ ପ୍ରଭୁଙ୍କ ପାଖରେ ଆଗ ପହଞ୍ଚି ଯାଇଥିଲେ। ଏହିପରି ଭାବରେ ଗରୁଡ଼ର ବଳ ଏବଂ ଗତି ଏହି ଦୁଇଟି ଅଭିମାନ କ୍ଷଣିକ ମାତ୍ରକେ ଚୁରମାର ହୋଇଗଲା। ତେବେ ସେହି ସମୟରେ ଶ୍ରୀରାମ ରୂପରେ ବସିଥିବା କୃଷ୍ଣ ହନୁମାନଙ୍କୁ ପଚାରିଲେ କି ତମେ ଭିତରକୁ କେମିତିଆ ଚାଲି ଆସିଲ? କ'ଣ ତମକୁ ଦୁଆର ମୁହଁରେ କେହି ଅଟକାଇ ନଥିଲେ? ତ ହନୁମାନ କହିଲେ, ସୁଦର୍ଶନ ଚକ୍ର ମୋତେ ଅଟକାଇଥିଲେ, କିନ୍ତୁ ମୁଁ ଆପଣଙ୍କ ଦର୍ଶନରେ ଡେରି କେମିତି ବା କରିପାରିବି? ତେଣୁ ସୁଦର୍ଶନ ଚକ୍ରକୁ ଦାନ୍ତରେ କାମୁଡ଼ି ଦେଇ ଆପଣଙ୍କ ପାଖକୁ ଚାଲି ଆସିଲି। ତାପରେ ଏକଥା କହି ହନୁମାନ ନିଜ ମୁହଁରୁ ଦବା ହୋଇଥିବା ସୁଦର୍ଶନ ଚକ୍ରକୁ କାଢ଼ି ଦେଇ ଭଗବାନଙ୍କ ଚରଣରେ ସମର୍ପିତ କରିଦେଲେ। ତ ଦୋସ୍ତ, ଏହିପରି ଭାବରେ ସୁଦର୍ଶନ ଚକ୍ରରେ ବି ସମସ୍ତ ଅଭିମାନ ସମାପ୍ତ ହୋଇପାରିଥିଲା। ତ ଇଏ ତ ଥିଲା ଭଗବାନ କୃଷ୍ଣ ଏବଂ ହନୁମାନଙ୍କ ଭିତରେ ଥିବା କିଛି ରହସ୍ୟମୟ କାହାଣୀ। ଆପଣଙ୍କୁ ଯଦି ଏହି ଭିଡ଼ିଓ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ଦୋସ୍ତମାନଙ୍କୁ ସେୟାର କରିଦିଅନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ ଦୋସ୍ତ। ଜୟ ଶ୍ରୀକୃଷ୍ଣ।